ସାଂସଦଙ୍କୁ ଗଧ ପିଠିରେ ବସାଇ ବୁଲାଇଦେଲେ ଗାଁ ଲୋକେ। ଲୋକସଭା ନିର୍ବାଚନ ପାଇଁ ଠିଆ ହେଇଥିଲେ, ହେଲେ ଗାଁ ଲୋକଙ୍କ ସହିତ ଏମିତି କିଛି କରିଦେଲେ ସାଂସଦ ପ୍ରାର୍ଥୀ। ଶେଷରେ ଗାଁ ଲୋକ ସେହି ସାଂସଦ ପ୍ରାର୍ଥୀଙ୍କୁ ଗଧ ପିଠିରେ ବସାଇ ଗାଁ ଗାଁ ବୁଲାଇଲେ। ହଁ ଦର୍ଶକ ବନ୍ଧୁ, ଗଧ ପିଠିରେ ବସି ବୁଲୁଛନ୍ତି ଏହି ସାଂସଦ ପ୍ରାର୍ଥୀ ଜଣକ। ଗାଁ ଲୋକ ଧରି ଶେଷରେ ଗଧ ପିଠିରେ ବସାଇ ଗାଁ ଗାଁ ବୁଲାଉଛନ୍ତି। ଆଉ ଏମିତି କ'ଣ ହେଲା କେଜାଣି, ସାଂସଦ ପ୍ରାର୍ଥୀଙ୍କୁ ଗଧ ପିଠିରେ ବସାଇ ଗାଁ ଲୋକ ବୁଲାଇଲେ। ଆପଣ ମଧ୍ୟ ଶୁଣିଲେ କହିବେ, ଆରେ ଶେଷରେ ସାଂସଦ ହେଇ ଏମିତି କାହିଁକି କରିଦେଲେ? ହଁ ଦର୍ଶକ ବନ୍ଧୁ, ଆଗରେ ଭିଡ଼ିଓ ଚାଲିଛି ଆଉ କ୍ୟାମେରା ସାମ୍ନାରେ ଗଧ ପିଠିରେ ବସି ବୁଲୁଛନ୍ତି ଏହି ସାଂସଦ ପ୍ରାର୍ଥୀ ଜଣକ। ହଁ ଆଜ୍ଞା, ଆପଣ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଉ କିଛି ଦିନ ପରେ ଲୋକସଭା ଆଉ ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଆଉ ସେହି ନିର୍ବାଚନ ପୂର୍ବରୁ ଏହି ସାଂସଦ ପ୍ରାର୍ଥୀଙ୍କ ଭିଡ଼ିଓ କୁଆଡ଼େ ଦରକାରଠୁ ଅଧିକ ଟିକେ ଭାଇରାଲ ହେବାରେ ଲାଗିଛି। କାରଣ କେଉଁ ପ୍ରାର୍ଥୀ ବଡ଼ ବଡ଼ କାର୍ ଆଉ କେଉଁ ପ୍ରାର୍ଥୀ ବଡ଼ ବଡ଼ ଗାଡ଼ି ଉପରେ ଚଢ଼ି ଶହ ଶହ ସମର୍ଥକଙ୍କ ସହିତ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଥିବା ବେଳେ ଆପଣ ଦେଖୁଥିବା ଏହି ପ୍ରାର୍ଥୀ ଜଣକ ଗଧ ପିଠିରେ ବସି ନିଜର ନାମାଙ୍କନ ଦାଖଲ କରିବାକୁ ଆସୁଛନ୍ତି। ଆଉ ଏମିତି ଗଧ ପିଠିରେ ବସି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, କେବଳ ଆପଣ ନୁହନ୍ତି, ଯେ କେହି ବି ଏ ଦୃଶ୍ୟ ଦେଖୁଛି ସେ ଆଶ୍ଚର୍ଯ୍ୟ ହେଇଯାଉଛି। କାରଣ ଏମିତି ଗଧ ପିଠିରେ ବସି ନାମାଙ୍କନ ପତ୍ର ଦାଖଲ କରିବା ଆଉ ଏମିତି ଗଧ ପିଠିରେ ବସି ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବା, ଏହା ବୋଧେ ପ୍ରଥମ ବ୍ୟକ୍ତି। ତେବେ ଏମିତି ଏକ ଘଟଣା ବିହାରର ଗୋପାଳଗଞ୍ଜରେ ଘଟିଯାଇଥିବା ବେଳେ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ପାଇଥିବା ଏ ପ୍ରାର୍ଥୀ ଜଣକ ଏମିତି ଗଧ ପିଠିରେ ବସି ପ୍ରଚାର କରୁଥିବା ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।